ଠାକୁର ମାନେ ଆମର ମାଦଲା ପାଞ୍ଜି ଅନୁସାର ମଧୁପୁରଙ୍କ ରାଜା ପ୍ରଥମ କରି ଆସିକି ଏଠି ତାଙ୍କୁ ସ୍ୱପ୍ନାନ୍ତ ହେଇଥିଲେ ଠାକୁର କି ଏଇ ପୁଷ୍କରଣୀରେ ମୁଁ ଅଛି। ତେଣୁ ସିଏ ଆସିକି ଏଠି ପୁଷ୍କରଣୀକୁ ଖାଲି କରିକି ଠାକୁରଙ୍କୁ ବାହାର କରିଥିଲେ। ସେ ସମୟରେ ପୁଷ୍କରିଣୀରେ ଠାକୁର ରହିବା କାରଣ ହେଉଛି କଳା ପାହାଡ଼ ସବୁ ହିନ୍ଦୁ ମନ୍ଦିର ଗୁଡ଼ାକୁ ଧ୍ୱଂସ ଯେତେବେଳେ କରୁଥିଲେ, ଠାକୁରଙ୍କୁ ଏଠି ଆଣିକି ରଖାହେଇଥିଲା। ତେଣୁ ଯେତେବେଳେ ରଜାଙ୍କୁ ସ୍ୱପ୍ନାନ୍ତ କରେଇଲେ, ମଧୁପୁର ରଜା ଆସିକି ତାଙ୍କୁ 3 ଦିନ ପୂଜା କରିକି ପୁଣି ଜଳଶୟନ କଲେ। ସେଇ ଅମଳିରୁ ଏଇ ପରମ୍ପରାଟା ଚାଲି ଆସୁଛି। ଇଏ ହେଉଛନ୍ତି ଆମ ଇଷ୍ଟ ଦେବତା।
ଠାକୁରଙ୍କୁ ଆମେ ରାତିରେ ଉଠାଉଛୁ, ରାତିରେ ପକାଉଛୁ, ଭକ୍ତମାନଙ୍କୁ ଦର୍ଶନ ଦିଆଯାଉନି। ଏପଟ ଏଇ ବର୍ଷ ମହାମାରୀ ଟିକେ ତୁଟିଛି, ଅଛି, କୋଭିଡ଼ ଅଛି, ମହାମାରୀ ତୁଟିଛି ଟିକେ। ଆମେ ଠାକୁରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଉଠେଇଲୁ। ଏ ବର୍ଷ ପୋଖରୀରେ ବହୁତ ପାଣି ଥିଲା ଏବଂ ସମୟ ଟିକେ ଲାଗିଲା ଠାକୁରଙ୍କୁ ଉଠାଇବା ପାଇଁ। 2 ବର୍ଷରେ ଯେତିକି ଯାତ୍ରା ଥିଲା ସେସବୁ ଆମ ତୁଟି ଯାଇଛି। ଏ ବର୍ଷ ଯାତ୍ରା ଯେମିତି ବିଗତ ବର୍ଷ ଭଳି ହୁଏ ସେଭଳି ହେଉଛି। ଦୋକାନ ବଜାର ହେଇଛି। ଦୋକାନ ବଜାର ପାଖାପାଖି 850 ହୁଏ, ଏ ବର୍ଷ 500 ଦୋକାନ ହେଇଛି। କମ୍ ଦୋକାନ ଆମେ କରିଛୁ ଜାଣିକିରି। ରାସ୍ତା ସବୁ ଚଉଡ଼ା କରୁଛୁ। ମହାପ୍ରଭୁ ବିଜେ ହେଲେଣି ଆଉ ମହାପ୍ରଭୁଙ୍କ ପୂଜା ଉପଚାର ଏବେ ଆରମ୍ଭ ହେବ। ଆଶା କରୁଛି ଏ ବର୍ଷ ଯାତ୍ରା 3 ଦିନ ପାଇଁ ଶାନ୍ତି ଶୃଙ୍ଖଳା ଚାଲିବ। ପୋଲିସ ବାହିନୀ ଆମକୁ ସାହାଯ୍ୟ କରୁଛନ୍ତି। ପୋଲିସ ପ୍ରଶାସନ ଆମ ପାଖରେ ଅଛନ୍ତି, ଜିଲ୍ଲା ପ୍ରଶାସନ, ପାନୀୟ ଜଳ, ଇଲେକ୍ଟ୍ରିସିଟିର ଯିଏ ଅଛନ୍ତି ସେ ସମସ୍ତେ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ଆଶା କରୁଛୁ ଏ ବର୍ଷ ଯାତ୍ରା ବହୁତ ଭଲ ଭାବରେ ହେବ, ଶାନ୍ତିପ୍ରଦ ହେବ ଏବଂ ସମସ୍ତେ ଭଲ ଭାବରେ କରିବେ। ପୂଜା ପରମ୍ପରା ଯଦି କହିବେ, 1568 ମସିହାରେ ଯେତେବେଳେ କଳା ପାହାଡ଼ ଆସିଲା, ଯବନ ଜମାତା କଳା ପାହାଡ଼ ଆସିଲା, ସେତେବେଳେ ଦେବଭୂମି ଏଇ ବେଦଭୂମିକୁ ଯେତେ ମୂର୍ତ୍ତି ଥିଲା, ଯେତେ ମନ୍ଦିର ଥିଲା, ତାକୁ ହାଣିକିରି ସବୁ ଭାଙ୍ଗିକିରି ମାଟି ଗର୍ଭରେ ଏବେ ଯେଉଁଠି ଠିଆ ହେଇଛନ୍ତି ମା, ହେ ମାଟି ଗର୍ଭରେ ଅନେକ ମୂର୍ତ୍ତି ବି ଥାଇପାରେ, ମନ୍ଦିର ବି ଥାଇପାରେ। ତାପରେ ଆମର ସେଠିକାର ଯେତେବେଳେ ବିଦ୍ୟାରତ୍ନ ଯିଏ ସେତେବେଳେ ରାଜା ଥିଲେ, ସିଏ ଏଇ ଗୋଟିଏ ମୂର୍ତ୍ତିକି କେବଳ ଲୁଚେଇବା ପାଇଁ ସକ୍ଷମ ହୋଇଥିଲେ। ନେଇକି ବେତଣ୍ଡାର ଯେଉଁ ବେତବଣ ଅଛି ତା ଭିତରେ ଲୁଚେଇଥିଲେ। ସେ ପର୍ଯ୍ୟନ୍ତ ବାହାର କରୁନଥିଲେ, କାରଣ ମୁସଲମାନଙ୍କ ରାଜୁ ଥିଲା, ଭୟ ଥିଲା ଯେ କାଳେ ମୂର୍ତ୍ତିକୁ ହାଣିଦେବେ, ଭାଙ୍ଗିଦେବେ। 1700 ମସିହାରେ ଯେତେବେଳେ ଆକବର ରାଜା ହେଲେ, 1700 ମସିହାରେ ଆକବର ଟିକେ ହିନ୍ଦୁ ପ୍ରେମୀ ଥିଲେ ଏବଂ ତାଙ୍କର ସ୍ତ୍ରୀ ବି ହିନ୍ଦୁ ଥିଲେ। ସେତେବେଳେ ସେ ଏଇ ହିନ୍ଦୁ ଦେବାଦେବୀମାନଙ୍କ ପୂଜା କରିବା ପାଇଁ ସେ ପ୍ରୋତ୍ସାହନ ଦେଉଥିଲେ। ସେହି ସମୟରେ ତତ୍କାଳୀନ ରଜା, ଆମର ଏଇଠିକାର ମଧୁପୁର ଗଡ଼ର ରଜା ଗଜପତି ଯିଏ ଥିଲେ, ଗଜପତିଙ୍କ ସାଙ୍ଗରେ ମିଶିକରି ଏଇ ଠାକୁରଙ୍କୁ ଆଣିକରି ଏଇ ପୋଖରୀରେ ପ୍ରତିଷ୍ଠା କଲେ। ପୋଖରୀ ହେଲା ପରେ ପ୍ରତିଷ୍ଠା କଲେ। 1700 ମସିହାରୁ, 1700 ମସିହାର ଶେଷ ଆଡ଼କୁ ଗୋଟେ ଦିନ ପାଇଁ ହେଉଥିଲା। 1792ରୁ 1704, କିମ୍ବଦନ୍ତୀ କହେ, ଶ୍ରୁତି କହେ, ବେଦ କହେ ଯେ 1794 ମସିହାରୁ, 92ରୁ 94 ଭିତରେ ଯେକୌଣସି ବର୍ଷ 3 ଦିନ ପାଇଁ କନଭର୍ଟ ହେଇଥିଲା।
ବହୁତ ଖୁସି ହେଉଛୁ। 2 ବର୍ଷ କୋଭିଡ଼ କଟକଣା ହିସାବରେ ଯେଉଁଟା ଆମର ବନ୍ଦ ଥିଲା ସିଙ୍ଗାପୁରର, ସିଙ୍ଗାପୁର ପଞ୍ଚାୟତର କିମ୍ବା ସିଙ୍ଗାପୁର ଗ୍ରାମର ସିଙ୍ଗାପୁର ଯାତ୍ରା, ଆମମାନେ ବହୁତ ଦୁଃଖିତ ଥିଲୁ। କିନ୍ତୁ ଏ ବର୍ଷ ଆମର ଯାତ୍ରା ହେଇଛି ବୋଲିକିରି ନାରାୟଣ ସିଂଙ୍କର ଆମମାନେ ବହୁତ ଖୁସି। ଛୁଆଠୁ ପିଲାଠୁ ଆରମ୍ଭ କରିକି ବହୁତ ଖୁସି ଅଛୁ, ବହୁତ ଉଲ୍ଲାସ ଅଛୁ, ବହୁତ ଉତ୍ସାହିତ ବି ଅଛୁ। ଆମର ବର୍ଷକରେ ଥରେ ପଣା ସଂକ୍ରାନ୍ତି, ଯେଉଁଟାକି ମହାବିଷୁବ ସଂକ୍ରାନ୍ତି, ତ ସେଇ ସଂକ୍ରାନ୍ତି ଦିନ ଠାକୁର ପାଣିରୁ ଉଠନ୍ତି। 3 ଦିନ କାଳ ଉପରେ ରହିବେ, ପୂଜା ପାଠ ପାଇବେ, ଚତୁର୍ଥ ଦିନ ସେ ପାଣିକୁ ଯିବେ।
ଦେଖନ୍ତୁ, ଏଇ ପବିତ୍ର ଯାତ୍ରା ଏଇ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ମୁଁ ମଧ୍ୟ ଥାନାରେ ନୂଆ ଜଏନ୍ କରିଛି ଏବଂ ମୁଁ ଜାଣିଛି ଏଠାରେ ଲୋକମାନେ ଏଇ ଯାତ୍ରାକୁ ସମ୍ପାଦନ କରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତି ଏବଂ ଏଇ ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରିବା ପାଇଁ ଆମର ଯାଜପୁର ଜିଲ୍ଲା ତରଫରୁ, ଓଡ଼ିଶା ପୋଲିସ ତରଫରୁ ପୋଲିସ ଆରେଞ୍ଜମେଣ୍ଟ ସଠିକ୍ ଭାବରେ ହୋଇଛି। ଆକୁ ଡାଇରେକ୍ଟ ଆମର SP sir, additional SP sir supervise କରୁଛନ୍ତି। ଜଣେ DSP ଏଠି ସବୁବେଳେ ହିଁ ପ୍ରେଜେଣ୍ଟ ରହୁଛନ୍ତି, ଯିଏକି ଟୋଟାଲ ଫୋର୍ସ ଏବଂ ଆରେଞ୍ଜମେଣ୍ଟକୁ ସୁପରଭିଜନ କରିବା ପାଇଁ। ଏଥିରେ ଜଣେ ଇନ୍ସପେକ୍ଟର ଏବଂ 6 ଜଣ ସବ୍ ଇନ୍ସପେକ୍ଟର, 7 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ଆମର ପ୍ରତି ଥାନାରୁ ମଧ୍ୟ 6 ଜଣ ଆସିଛନ୍ତି ଏବଂ ହୋମଗାର୍ଡ଼ 25 ଜଣ ଏବଂ 2 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ରଖାଯାଇଛି। ତେଣୁ ଏଇ ଯେଉଁ ଆମର ଯେଉଁ ନାରାୟଣ ଗୋସାଇଙ୍କର ଯାତ୍ରା, ଏ ଯାତ୍ରାଟି ବହୁତ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ ହେବ, ଏଇଟା ମୋର ବିଶ୍ୱାସ। ଆପଣମାନଙ୍କର ଏ ସାଧାରଣ ଜନସାଧାରଣମାନଙ୍କର ସହଯୋଗ ରହିଲେ ଏ ଯାତ୍ରାଟି ଠିକ୍ ରୂପେ ହୋଇପାରିବ।